ଖାଲି ନାରୀ ନିର୍ଯାତନା। ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆଉ ଏ ହସାହସିରେ କାମ ଚଳିବନି, ଏ ତେଲିଆ ତେଲିରେ କାମ ଚଳିବନି। ଜଗନ୍ନାଥଙ୍କ ପା ପଛ ପାଦ ସେଥିରେ ପୋଛା ହେଉଛି। ଜଗନ୍ନାଥଙ୍କ ଛବି ଉପରେ ଅତି ଅନ୍ୟାୟ, ଘୋର ଅନ୍ୟାୟ, ବିଶ୍ୱକୁ ଅପମାନ, ଭାରତବର୍ଷକୁ ଅପମାନ, ଓଡ଼ିଆଙ୍କୁ ଅପମାନ, ସମସ୍ତଙ୍କୁ ଅପମାନ। ତୁରନ୍ତ ସେ ଲୋକକୁ ଆରେଷ୍ଟ କରି ଜେଲକୁ ପଠା। ତମେ ଶାସକ ଭଳିଆ କର। ସୌମ୍ୟଶ୍ରୀର ଏପର୍ଯ୍ୟନ୍ତ ଏ ଅବସ୍ଥା, ବଙ୍ଗଳା ଜେଲ ଟ୍ରିଟମେଣ୍ଟ ହେଉଛି ଦିଲ୍ଲୀରେ। ଚାରିଆଡ଼େ ନାରୀ ନିର୍ଯାତନା। କାଲି ଗୋଟେ ଏମ୍ସରେ ଗୋଟେ ଡାକ୍ତର ନାରୀ ନିର୍ଯାତନା, ପରଦିନ ବଲାଙ୍ଗୀରରେ, କଳାହାଣ୍ଡିରେ, ସୁନ୍ଦରଗଡ଼ରେ, ମାଲକାନଗିରିରେ। କ'ଣ ଏ କଥା? ଝାରସୁଗୁଡ଼ାରେ, ଜଗତସିଂହପୁରରେ ଖାଲି ନାରୀ ନିର୍ଯାତନା। ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆଉ ଏ ହସାହସିରେ କାମ ଚଳିବନି, ଏ ତେଲିଆ ତେଲିରେ କାମ ଚଳିବନି। ଆଉ ମହିଳାମାନେ ସୁରକ୍ଷିତ ନୁହଁ, ଏକଦମ କଦର୍ଯ୍ୟ ପରିସ୍ଥିତି ଓଡ଼ିଶାର। Administration, law and order tight କର, ତାହେଲେ ଭଲ ହେବ।
ପାଣି ବ୍ୟବସ୍ଥାରେ ସାଧାରଣ ଲୋକ 5 20 ପଇସା ଦେବେ।
ଏଇଟା ଗୋଟେ ଜଗନ୍ନାଥଙ୍କ ଫଟୋକୁ ରୁହ ଟିକେ, ରହୁନୁ ଟିକେ, ଇଏ ହେଉଛି।
ଜଗନ୍ନାଥଙ୍କ ଫଟୋରେ ତୁରନ୍ତ ଏଠୁ କଲେକ୍ଟ କରି କିଏ ସେ କରିଛି? ଜଗନ୍ନାଥଙ୍କ ପା ପଛ ପାଦ ସେଥିରେ ପୋଛା ହେଉଛି। ଜଗନ୍ନାଥଙ୍କ ଛବି ଉପରେ ଅତି ଅନ୍ୟାୟ, ଘୋର ଅନ୍ୟାୟ, ବିଶ୍ୱକୁ ଅପମାନ, ଭାରତବର୍ଷକୁ ଅପମାନ, ଓଡ଼ିଆଙ୍କୁ ଅପମାନ, ସମସ୍ତଙ୍କୁ ଅପମାନ। ତୁରନ୍ତ ସେ ଲୋକକୁ ଆରେଷ୍ଟ କରି ଜେଲକୁ ପଠାଅ, ଲୋକଙ୍କର ଭୟ ହେବ। ଏଭଳିଆ କେହି କରିବେ।
ବିଗତ ଦିନରେ ତାଟୁ କରୁଥିଲେ ଅଜାଗାରେ, ମାନେ ଜଙ୍ଗଲ ତାଟୁ।
ସେଥିପାଇଁ ଆମେ ବୋବେଇଥିଲୁ, ସେ ଆରେଷ୍ଟ ହେଇଥିଲେ, ସେ ଭଦ୍ରଲୋକ ଆରେଷ୍ଟ ହେଇଥିଲେ। ଇଏ ଲୋକ ଆରେଷ୍ଟ ହେବା ଉଚିତ, ତୁରନ୍ତ ଆରେଷ୍ଟ ହେବା ଉଚିତ। ଶାସକ ତମେ ଶାସକ ଭଳିଆ କର। ସୌମ୍ୟଶ୍ରୀର ଏପର୍ଯ୍ୟନ୍ତ ଏ ଅବସ୍ଥା, ବଙ୍ଗଳା ଜେଲ ଟ୍ରିଟମେଣ୍ଟ ହେଉଛି ଦିଲ୍ଲୀରେ। ଚାରିଆଡ଼େ ନାରୀ ନିର୍ଯାତନା। କାଲି ଗୋଟେ ଏମ୍ସରେ ଗୋଟେ ଡାକ୍ତର ନାରୀ ନିର୍ଯାତନା, ପରଦିନ ବଲାଙ୍ଗୀରରେ, କଳାହାଣ୍ଡିରେ, ସୁନ୍ଦରଗଡ଼ରେ, ମାଲକାନଗିରିରେ। କ'ଣ ଏ କଥା? ଝାରସୁଗୁଡ଼ାରେ, ଜଗତସିଂହପୁରରେ ଖାଲି ନାରୀ ନିର୍ଯାତନା। ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆଉ ଏ ହସାହସିରେ କାମ ଚଳିବନି, ଏ ତେଲିଆ ତେଲିରେ କାମ ଚଳିବନି। ଆଉ ମହିଳାମାନେ ସୁରକ୍ଷିତ ନୁହଁ, ଏକଦମ କଦର୍ଯ୍ୟ ପରିସ୍ଥିତି ଓଡ଼ିଶାର। Administration, law and order tight କର, ତାହେଲେ ଭଲ ହେବ।
ପାଣି ବ୍ୟବସ୍ଥାରେ ସାଧାରଣ ଲୋକ 5 20 ପଇସା ଦେବେ।
ଏଇଟା ଗୋଟେ ଜଗନ୍ନାଥଙ୍କ ଫଟୋକୁ ରୁହ ଟିକେ, ରହୁନୁ ଟିକେ, ଇଏ ହେଉଛି।
ଜଗନ୍ନାଥଙ୍କ ଫଟୋରେ ତୁରନ୍ତ ଏଠୁ କଲେକ୍ଟ କରି କିଏ ସେ କରିଛି? ଜଗନ୍ନାଥଙ୍କ ପା ପଛ ପାଦ ସେଥିରେ ପୋଛା ହେଉଛି। ଜଗନ୍ନାଥଙ୍କ ଛବି ଉପରେ ଅତି ଅନ୍ୟାୟ, ଘୋର ଅନ୍ୟାୟ, ବିଶ୍ୱକୁ ଅପମାନ, ଭାରତବର୍ଷକୁ ଅପମାନ, ଓଡ଼ିଆଙ୍କୁ ଅପମାନ, ସମସ୍ତଙ୍କୁ ଅପମାନ। ତୁରନ୍ତ ସେ ଲୋକକୁ ଆରେଷ୍ଟ କରି ଜେଲକୁ ପଠାଅ, ଲୋକଙ୍କର ଭୟ ହେବ। ଏଭଳିଆ କେହି କରିବେ।
ବିଗତ ଦିନରେ ତାଟୁ କରୁଥିଲେ ଅଜାଗାରେ, ମାନେ ଜଙ୍ଗଲ ତାଟୁ।
ସେଥିପାଇଁ ଆମେ ବୋବେଇଥିଲୁ, ସେ ଆରେଷ୍ଟ ହେଇଥିଲେ, ସେ ଭଦ୍ରଲୋକ ଆରେଷ୍ଟ ହେଇଥିଲେ। ଇଏ ଲୋକ ଆରେଷ୍ଟ ହେବା ଉଚିତ, ତୁରନ୍ତ ଆରେଷ୍ଟ ହେବା ଉଚିତ।